ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ବାହାଘର ପରେ ସେମାନେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ସେମାନେ ରାଜସ୍ଥାନର ଗୋଟିଏ ବିଳାସମୟ ଜାଗାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯେଉଁଠାରେ ତାଙ୍କର କେବଳ ଫ୍ୟାମିଲି ମେମ୍ବରମାନେ ହିଁ ରହିଥିଲେ। ଆଉ ଫ୍ୟାମିଲି ମେମ୍ବରଙ୍କ ଗହଣରେ ହିଁ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବିବାହ ବନ୍ଧନରେ ବାନ୍ଧିଲା ପରେ ସେମାନେ ବର୍ତ୍ତମାନ ସମୟରେ ରାଜସ୍ଥାନରେ ଛୁଟି ମନାଉଥିବାର ବା ପିକନିକ୍ ବା ହଲିଡେ ମନାଉଥିବାର ନଜର ଆସିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ନଜର ଆସିଛନ୍ତି। ତ ସବ୍ୟସାଚୀ ଓ ଅର୍ଚ୍ଚିତା ପରସ୍ପରଙ୍କ ହାତ ଧରି ବହୁତ ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ସେମାନେ ତାଙ୍କ ମ୍ୟାରିଟାଲ ଲାଇଫ୍ର ଆରମ୍ଭ ବହୁତ ଖୁସି ଖୁସି କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2008 ମସିହାରେ ସବ୍ୟସାଚୀ ଓ ଅର୍ଚ୍ଚିତା ପ୍ରଥମ ଥର ପାଇଁ ଏକାଠି ଗୋଟିଏ ଫିଲ୍ମରେ ଆକ୍ଟିଂ କରିଥିଲେ। ଆଉ ଏହା ପରଠାରୁ ସେମାନେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ଆଉ ବର୍ତ୍ତମାନ ସମୟରେ ସେମାନେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି ଆଉ ରାଜସ୍ଥାନରେ ଗୋଟେ ଜାଗାରେ ବାହା ହୋଇଯାଇଛନ୍ତି। ଆଉ ଆସନ୍ତା ରବିବାର ଦିନ ଓଡ଼ିଶାରେ ରିସେପସନ୍ ପାର୍ଟି ହେବ ବୋଲି ସବ୍ୟସାଚୀ ଓ ଅର୍ଚ୍ଚିତା ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି ବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।